ଇଟା ହଉଛେ ରବିବାର ଦିନର ଭିଡ଼ିଓ ଏ। ସକାଲୁ ସକାଲୁ ଚାଲୁନ୍ ପୂଜା କର୍ମା ଆଉ ତାରପରେ ବ୍ଲଗ୍ଟା ଆମେ ଆରମ୍ଭ କର୍ମା। ମୁଇଁ ଇଟା ଗାଧା ଫାଧା ସାରିଲି ସବୁ, ଆଉ ଘରେ ତାର୍ମାନେ ସବୁ ମହାପୁରୁକେ ଫୁଲ୍ ଫୁଲା ଲଗେଇକରି ଇଟା ପୂଜା କରୁଥିଲି। ଆଜ୍ଞା ହେଟା ଦିଅ, ମୁଇଁ ସୁଟିଂ କରିଦେମି ଟିକେ ବୋଇଲେ, ଆଉ ଏଇଟା ସୁଟିଂ କରିଦେଇଛନ୍। ହେନ୍ତା ବି ମୁଇଁ ଏକ୍ଲା ସବୁ କରସିନ ଷ୍ଟାଣ୍ଡ ରଖିକରି। ବାକି ଆଜକା ଆଜ୍ଞା ଥିଲେ ବେଲେ ଦିଅ ଟିକେ କରିଦେସି ବୋଇଲେ, ଆଉ ହେଟା କରିଦଉଛନ୍। ମୋର୍ ତ ତାର୍ମାନେ ଗାଧା ପାଧା ସବୁ ସର୍ଲା, ଏଇଟା ପୂଜା ସର୍ଲା। ଆଉ ତାରପରେ ମୁଇଁ ଫିର୍ କାଣା କରିଛେଁ ଯେ ଦେଖ୍ମା। ମୋର୍ ଭିଡ଼ିଓ ମାନେ ପ୍ଲିଜ୍ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ ଟିକେ କରିଦେବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ଟିକେ ନାଇଁ ଭୁଲବେ। ନିଜର୍ ଭାବିକରି ସବସ୍କ୍ରାଇବ୍ ଗୋଟେ କରବେ ଆଉ କମେଣ୍ଟ ବି କରବେ। ପୂଜାପୂଜି ସର୍ଲା। ଦେଖୁନ୍, ଇହାଦେ ଏଇଟା ଗୁରସ୍ ଫୁଟୁଛେ। ଏଇ ସାଇଡ଼୍ରେ ମୁଇଁ ଏଇଟା ସୁଜି ବନେଇ ଦେଇଥିଲି ନ। ସାଦା ସୁଜି ବନାସି, ଚିନି ଦେଇକରି ଯେନ୍ ଆଗରୁ ବନଉଥିଲି ହେନ୍ତା ହିସାବେ ଏଇଟା ବନେଇଥିଲି। ଖାଲି ଏଇଟାକେ ଜଷ୍ଟ ପିସ୍ ପିସ୍ କରି କାଟିଦେମି। ଏଇଟା ମୋର୍ ସାନ ଛୁଆ ଅଧା ଖାଇକରି ଯାଇଥିଲା ନ, ସେ ତାର୍ ଅଲଗା ଠାନ୍କେ ଉଠି ଯାଏସି ବେଲେ ମୁଇଁ ତ ବନେଇ ବୁନା ଦେଲି, ଗାଧେଇ ଗୁଧା ଗଲି, ଆଉ ସେ ହେଟା ଖାଇଥିଲା ନ। ଏଇଟା ଯେ ବାକି ଯେତ୍କି ଥିଲା, ଇହାଦେ ମୁଇଁ ଏଇଟା ପିସ୍ ପିସ୍ କରି କାଟି ଦଉଛେଁ। ସୁଜିକେ ଏନ୍ତା କରି ପିସ୍ ପିସ୍ କରିକିରି କାଟିଦବ ଆଉ ଖାଇବ ବେଲେ ନିକେ ବହୁତ ଭଲ୍ ଲାଗ୍ସି। ଏଟା ଗୋଟେ ହାତେ କାଟୁଛେଁ ବେଲେ ନିକେ ଇଆଡ଼େ ସିଆଡ଼େ ହେଇଯାଉଛେ। ମୋବାଇଲଟା ହାତେ ଧରିଥିଲି, ହେଥିର୍ଲାଗି ଏଇଟା କିନ୍ଦ୍ରି ଯାଉଛେ। ବହୁତ ଭଲ୍ ଲାଗ୍ସି ଏନ୍ତା କରି ସୁଜି ବନାଲେ। ଆଉ ସବୁଦିନ ତ ଏନ୍ତା କରି ନାଇଁ ବନେ, କେତେ ଦିନ ଏନ୍ତା ତାର୍ମାନେ 7 ଦିନେ 8 ଦିନେ ଖାଏ ଏନ୍ତା କରି ମୁଇଁ ସୁଜି ବନାସି। ଚିନି ଆଉ ନୁନ୍ ଟିକେ ଦେଇକରି ଏଟାକେ ଘାଣ୍ଟବ, ଆଉ ଘି ନି ହେଲେ ତେଲ୍ ଟିକେ ବେଶୀ ଦେଲେ ନିକେ ବେଶୀ ଭଲ୍ ଲାଗ୍ସି। ଘିରେ ସୁଜି ଘାଣ୍ଟବ ବେଲେ ବେଶୀ ଭଲ୍ ଲାଗ୍ସି। ଆଉ ତେଲ୍ରଟା ଟିକେ ହେତେ ବାସ୍ନା ନି ଆସେ, ବାକି ସୁଜିରଟା ନି, ଘିରଟା ବହୁତ ବଢ଼ିଆ ବାସ୍ନା ଆଏସି ଏନ୍ତା କରି ଘାଣ୍ଟବ ବେଲେ। ସୁଜି ଏଟା କାଢ଼ି ସାରିଲି, ମୋର୍ ନାଁ ଘରକେ ଦେଲିନ। ଆଉ ଏଇଟା ଆଜ୍ଞା ଦେଖୁନ୍, ଦେମି ବେଲି ଯେ ତାକର୍ ଏଟା ଚାଲିଛେ ସେଭିଂ, ତାକୁ ତାପରେ ଦେମି ଖାଇବାର୍ ଲାଗି। ସବୁ ଖାନା ପିନା ସର୍ଲା। ଆଉ ଦେଖୁନ୍, ଏଇଟା ମାଛ୍ ଆନିଥିଲା ଆମର୍ ବାଟକି, ଗୁଟା ମାଛ୍। ମୋର୍ ସାନ୍ ଛୁଆର ପସନ୍ଦ ଗୁଟା ମାଛ୍ ବେଲେ ସେଟା ହେଥିର୍ଲାଗି ଆଜକା ରଖ୍ଲି। ଗୁଟା ମାଛ୍ ଏଇଟା ଏତ୍କିକେ 100 ଟଙ୍କା ମତେ ପଡ଼୍ଲା। ଗୋଟେ କଥା 20 ଟଙ୍କା ପଡ଼ିଛେ। ବାକି ଟେଷ୍ଟ ନିକେ ବହୁତ ଭଲ୍ ଲାଗୁଥିଲା। ଦରଦ ମାଛ୍ ମାନେ ଆସୁଛେ ଇହାଦେ, ଭଲ୍ ଲାଗୁଛେ ଖାଇବାର୍ ଲାଗି। ଏଇଟା ଗୁଟା ମାଛ୍, ଗୁଟା ମାଛ୍ ଏକା ଭାଜ୍ମି ନ, ଖାଲି ମୋର୍ ନାଁ ଘର୍ ଲାଗି ଦୁଇ ଖଣ୍ଡ କରିଦେମି, ତାଙ୍କୁ ଏନ୍ତାଟା ପସନ୍ଦ ନାଇଁ ଲାଗେ। ବାକି ସବୁ ସଫା ସୁତର୍ କରିଦେମି ଆଉ ଗୁଟା ଗୁଟା ଏଟାକେ ଭାଜ୍ମି। ମୋର୍ ସାନ୍ ଛୁଆର୍ ବହୁତ ପସନ୍ଦ ବେଲେ ବହୁତ ଦିନୁ ଆନିନଥାଇ ଏନ୍ତା ମାଛ୍ ଇଆଡ଼େ, ବେଲେ ହେଟା କହେଲା ଯେନ୍ତା ଆଜକା ମୁଇଁ ଏଇଟା ଘିନି ଦେଇଛେଁ ତାର୍ ଲାଗି।
ମାଛ କାଟବାର ଗୋଟେ ବଡ଼ା ବିରକ୍ତିଆ କାମ ଜିଜୁ, ବିରକ୍ତ ଲାଗଲା ମାଛ। ମାଂସ ଆନଲେ ରାନ୍ଧିଦିଅ କଷି କୁଷା। ଏଟା ବିରକ୍ତିଆ କାମ। କାଟି ଛଡ଼, ଫିର୍ କାଟ, ସେଟାକେ ଫିର୍ ରେତ, ଫିର୍ ସେଟାକେ କାମ ଦୁହ, ସେଟାକେ ଫିର୍ ଭାଜ, କେତେ ପରପଛ କାଁ ହେବା ଖେଲ ହେଇଛି। ବିରକ୍ତ ଲାଗଲାନ ମାଛ କାଟବା। ଏତ୍କି ଥାଉନ।
ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀମା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ତାମାନେ ମାଛ, ଗୋଟା ମାଛ ଭାଜମା। ବିରକ୍ତ ଲାଗୁଛେ ରାନ୍ଧବା ଲାଗି ପ୍ରକୃତରେ। ହେନ୍ତା ବି 11 ବାଜିଗଲାନ। ଆଉ ମାଛ୍ ଧୁଆ ଧୁଇ ଏଇଟା କରବାର୍ ଲାଗି ତ ବହୁତ ହେନ୍ତା ବି ପଡ଼ିଯାଏସି। ମାଛ୍ ରାନ୍ଧବା ଲାଗି ବହୁତ ବିରକ୍ତ ଲାଗ୍ସି ଆଉ ରାଗ ରାଗ ଲାଗୁଛି। ସତର ଉପରେ ଯେ ପାଖେ ଥିଲା ତାହାକେ ମାଛ ବଛା ବଛି କରୁଛନ୍। ଯଦି କିଏ କାଣା କହିଦେଲା ମତେ ଏତ୍କି ରାଗ ଲାଗ୍ସି ଯେ କହିଲେ ନି ସରେ। ଯିଏ ପାଖେ ଥିଲା ତାହାକେ ଯାହା ପାରି ତାହା କହିଦଉଥିଲି। ମତେ ଯେନ୍ତା ରାଗ ତ ଲାଗ୍ସି, ଆଉ ଫେର୍ ଇହାଦେ ଗରମ ଲାଗୁଛି ବହୁତ, ଆଉ ଇ ସବୁ କାମ କଲା ଦିନେ ବହୁତ ବିରକ୍ତ ଲାଗ୍ସି। ଯିଏ ଯଦି ପଦେ କାଣା କହିଦେବା ବେଲେ ବହୁତ ରାଗ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିକି ଜଣାବେ। ମତେ ତ ହେନ୍ତା ବହୁତ ରିସ୍ମି ଲାଗ୍ସି। ଆଉ ହେନ୍ତା ମାଛ୍ ବି ମତେ ହେତେ ପସନ୍ଦ ନାଇଁ ଲାଗେ, ବାକି ଲୋକ ଲାଗି ତ ମୁଇଁ ରାନ୍ଧସି। ବାକି ଲୋକ୍ ଖାଇବେ ତ ବାଧ୍ୟ ରାନ୍ଧବା ଲୋକ୍ କହେବା। ବାକି ନିକେ ଏନ୍ତା ଖରା ମାସେ ଟିକେ ଜହ ବିରକ୍ତ ଲାଗ୍ସି ବୋଲିକିରି ପୁରା ରିସ୍ମି ପାଇଯାଏସି। ଯିଏ ବି ତାର୍ମାନେ କାଣା କହିଦେଲା, ଏନ୍ତା ବଛା ବୁଛି କରୁଥିମି ଆର୍ ଯଦି କାଣା ପଦେ କିଏ କହିଦେଲା ବେଲେ ମତେ ବହୁତ ରାଗ ଲାଗ୍ସି। କାଁ କର୍ମା, ରିସ୍ମି ତ ଲାଗ୍ସି। ଦେଖୁନ୍, ଇହାଦେ ମୁଇଁ ଏଇଟା ମାଛ୍ଟା ଭାଜି ଦେଇଛି। ଦେଖୁନ୍, ଗୋଟା ମାଛ୍ ଭାଜ୍ମା। ପହେଲା ଏଟାକେ ଛାନି ଦେସି, ତାପରେ ବେସାର ବୁସୁରି ଦେମି ଆଉ ଏଟାକେ ଭାଜ୍ମି ତାୱାରେ।
ଦେଖୁନ୍, ମାଛ୍ ଭାଜବାର୍ ଲାଗି କାଣା ନେଇଛେଁ ଯେ ସୋରଷୋ, ଜିରା, ଧନିଆ ଆଉ ଚାରିଟା ମିର୍ଚା ଏତ୍କି ନ ଦେଇଛି। ମୁଇଁ ଲେସୁନ୍ ଲୁସୁନା ଏଥିରେ ନାଇଁ ଦିଏ। ଇଟା ବେଶୀ ଟେଷ୍ଟ ଲାଗ୍ସି। ଲେସୁନ୍ ଦେମା ବେଲେ ଟିକେ ତାର୍ ମାନେ ଅଲଗା ମାଛର ହେତେ ବାସ୍ନା ନାଇଁ ଆସେ। ହେଥିରେ ମୁଇଁ ଏତ୍କି ନ ଏଇଟା ପିସି ଦେସି ଆଉ ଇହାଦେ ଏଥିରେ ଭାଜ୍ମି। ଏ ଟିଙ୍କୁ। କି ଦେଖ। କି?
ଦେଖୁନ୍, ଇହାଦେ ଇ ମସଲାରେ ମୁଇଁ ଏଇଟା ନୁନ୍ ଦେଇ ଦେଇଥିଲି ନ, ନୁନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ, ଆଉ ତାର୍ ସାଙ୍ଗେ ମୁଇଁ ଦେଇଛେଁ ଏରୋରୁଟ୍ ପାଉଡ଼ର 1 ଚାମଚ। ଜଷ୍ଟ ଟିକେ ନ ମୁଇଁ ଏଇଟା ଦେଇଛେଁ, ଟିକେ କଡ଼କ ଲାଗ୍ବା ବୋଲିକରି। ବାକି ନି ଦେଲେ ବି ହେସି, ସାଧା ଏନ୍ତା ବି ଭାଜି ଦେସି। ବାକି ତାର୍ ମାନେ ଭାଜ୍ଲା ବେଲ୍କେ ମୁଇଁ ବେସରଟା ବେଶୀ କରି ଦେସି। ବେସରରେ ବେଶୀ ଭଲ୍ ଲାଗ୍ସି ବାଗିର୍ ଲାଗ୍ସି ମତେ ମାଛ୍ଟା। ଆଉ ବାକି ଅଧା ଲୋକ୍ ଅଦା ଲେସୁନ୍ ବି ଦେସନ୍, ବାକି ଆମେ ପସନ୍ଦ ନି କରୁ, ହେଥିର୍ଲାଗି ମୁଇଁ ନି ଦେଇ। ଇଟା କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇଛେଁ। ଆଉ ଇ ସବୁକେ ଇହାଦେ ମିଶେଇଦେମି ଆଉ ଏଥିରେ ମାଛ୍କେ ଗୁଲେଇ କରି ରଖିଦେଇକରି ଭାଜିଦେମି। ଇଟା ଦେଖୁନ୍, ଇହାଦେ ମୁଇଁ ପୁରା ମାଛ୍କେ ଭଲ୍ କରି ବେସରରେ ଏକା ଗୁଲେଇ ଦଉଛେଁ। ପୁରା ଭଲ୍ କରି କୋଟେଡ଼୍ କରବେ ବେଲେ ନିକେ ବହୁତ ଭଲ୍ ଲାଗ୍ସି। ଆଉ ବେସରରେ ଭାଜ୍ବ ବେଲେ ତ ଜହ ଭଲ୍ ଲାଗ୍ସି। ଆଉ ଏନ୍ତା କରି ଇଟା ସବୁକେ ମୁଇଁ ଗୁଲେଇ ଦେଇଛେଁ। ଆଉ ଇହାଦେ ଏଇଟାକେ ତାୱାରେ, କରେଇରେ ଭାଜିଦେମି। ତାୱାରେ ଭାଜ୍ସି, ବାକି କରେଇରେ ତ ତେଲ୍ ଅଛେ ତେଲ୍, ହେଥିର୍ଲାଗି ମୁଇଁ ସେଇ କରେଇରେ ଏକା ଏଇଟାକେ ଇହାଦେ କମ୍ ତେଲ୍ ଥି ଏକା ଛାନିଦେମି। ଦେଖୁନ୍, ମାଛ୍ ଛନା ଇହାଦେ ଚାଲିଛେ। ଇ ସାଇଡ଼୍ରେ ମୋର୍ ସାନ୍ ଛୁଆ ହେଟା କାଣା ଗୁଟେ କରି ଲାଗମି ଦିଅ ବୋଲୁଥିଲା। ଆଉ ଏଇଟା ଲେସୁନ୍, ହଁ, ଚନା ଲେସୁନ୍ କରବାର୍ ଥିଲା ବେଲେ ସେଟାକେ ଲେସୁନ୍ ଏଇଟା କାଢ଼ିଦେଲା ଆଉ ଚକୁଥି ଜଷ୍ଟ ଟିକେ ଟିକେ ହେଟା କଟ୍ ଲଗେଇ ଦଉଥିଲା। ଦେଖୁନ୍, ଇହାଦେ ଗୋଟା ମାଛ୍ ଭଜା ଆମର୍ଟା ରେଡ଼ି ହେଇଗଲା। ବହୁତ ସୁନ୍ଦର ଦିଶୁଛେ ନା?
ଏଇଟା ପଣସ ଚିଲି କର୍ମି। ତାପରେ ଚାଲୁନ୍, ବର୍ଷା ହଉଛେ, ଦେଖମା ବାହାର ଆଡ଼େ। ହେଁ, କେତେ ବର୍ଷା ହଉଛେ ଦେଖ। ବଲାଙ୍ଗୀରେ ମୁଟେ ବର୍ଷା ନି ହଉଥାଇ। କେତେ ଜୋର ବର୍ଷା ରେ ବାପରେ। ଦେଖୁନ୍, କେତେ ଜୋର ବର୍ଷା ହଉଛେ ବଲାଙ୍ଗୀରେ ଇହାଦେ।